ଆମର ମାତାଜୀ ପରମ ବନ୍ଦନୀୟ ମାତାଜୀ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଯିଏ ହେଉଛନ୍ତି ମାର୍ଗଦର୍ଶିକା ସଂରକ୍ଷକ, ତାଙ୍କର ଜନ୍ମ ଶତାବ୍ଦୀ ଆଗାମୀ 2026 ମସିହାରେ ପଡ଼ୁଛି। ତେଣୁ 2026 ପର୍ଯ୍ୟନ୍ତ ଆମ ଓଡ଼ିଶା ଗାୟତ୍ରୀ ପରିବାର ୫ଟା ସୂତ୍ର ନେଇଛି ତା କାର୍ଯ୍ୟକାରୀ କରିବା ପାଇଁ। ସେ ୫ ସୂତ୍ର ହେଲା, ଗୋଟେ ହେଉଛି ଅଖଣ୍ଡ ଜପ, ଆଉ ମନ୍ତ୍ର ଲିଖନ, ଆଉ ବୃକ୍ଷ ଗଙ୍ଗା ଅଭିଯାନ, ଆଉ ଗଢ଼େ ସଂସ୍କାରବାନ ପିଢ଼ି, ଆଉ ଗୃହେ ଗୃହେ ଯଜ୍ଞ। ଏମିତି ୫ଟା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଘରେ ଘରେ ତାର ଜନଜାଗୃତି ଅଭିଯାନ ଚଳାଇବା ପାଇଁ ଏଇଭଳିଆ ଗୋଟେ ପଦକ୍ଷେପ ନିଆଯାଇଥିଲା। ତାପରେ ଆଜି ଗୋଟେ ବିରାଟ ସମ୍ମିଳନୀ ହେଇଥିଲା, ଯେଉଁଥିରେ କି 21ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ପରିଜନମାନେ ଅଂଶଗ୍ରହଣ କରିଥିଲେ। ଆଜି ଦିନରେ ତ ଏମିତି ପ୍ରଶିକ୍ଷଣ ରହିଲା, ୫ଟି ସୂତ୍ର ଉପରେ ସେମାନେ ବ୍ୟାପକ ଭାବରେ ବିସ୍ତାର ଭାବେ ଚର୍ଚ୍ଚା କଲେ ଏବଂ ଏହା କେମିତି ତ୍ୱରାନ୍ୱିତ କରାହେବ ସେ ସମ୍ବନ୍ଧରେ ମାର୍ଗଦର୍ଶନ ଦେଲେ। ଅଭିଜ୍ଞ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେ ସମ୍ବନ୍ଧରେ ତାଙ୍କର ଅଭିଜ୍ଞତା ମତାମତ ପ୍ରଦାନ କଲେ। ଆଉ ସଭା ଶେଷରେ ଆମର ସହର ପରିକ୍ରମା କରି ବୃକ୍ଷ ଗଙ୍ଗା ଅଭିଯାନ ଅନ୍ତର୍ଗତ ଗୋଟେ ରାଲି ହେଇଥିଲା, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ନରନାରୀ ହାତରେ ବୃକ୍ଷଚାରା ଧରି ବୃକ୍ଷ ବଚାଅ ଅଭିଯାନ, ବୃକ୍ଷ ଲଗେଇବା, ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚିବ, ତାପରେ ଗୋଟେ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲେ।